ଜେଲରେ ହାଇଜେନିକ୍ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରୁ ଲକ୍ଷ ଲକ୍ଷ ଟଙ୍କାର ଜଳଖିଆ ଖାଇଛନ୍ତି କଏଦୀ। ରାଜ୍ୟର ପ୍ରାୟ 6ଟି ଜେଲ୍ କ୍ୟାଣ୍ଟିନ୍ର ହିସାବ ଦେଇଛି ଜେଲ୍ ବିଭାଗ। ଜେଲ୍ ଭିତରକୁ ବାହାର ଖାଦ୍ୟ ବନ୍ଦ ହେବା ପରେ କ୍ୟାଣ୍ଟିନ୍ର ସୁବିଧା ପାଇଛନ୍ତି କଏଦୀ। ଏଥିସହିତ ଆଗାମୀ ଦିନରେ କଏଦୀଙ୍କ ଲାଗି ଉନ୍ନତମାନର ରେଷ୍ଟୁରାଣ୍ଟ ଖୋଲାଯିବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ।
ଜେଲରେ କଏଦୀ ଖାଇଲେ ଲକ୍ଷାଧିକ ଟଙ୍କାର ଜଳଖିଆ। ବର୍ଷକ ମଧ୍ୟରେ ଜେଲ୍ ବିଭାଗରେ ରେକର୍ଡ ଭାଙ୍ଗିଲେ କଏଦୀ। ଜେଲରେ ନୂତନ ଭାବରେ ଖୋଲାଯାଇଥିବା କ୍ୟାଣ୍ଟିନରେ ବରା, ସିଙ୍ଗଡ଼ା, ଆଳୁଚପ, ମିକ୍ସଚର, ବିସ୍କୁଟ, କ୍ଷୀର, କୋଲ୍ଡଡ୍ରିଙ୍କ୍ସ ଭଳି ଜଳଖିଆ ଖାଇଛନ୍ତି କଏଦୀ। ଜେଲ୍ ବିଭାଗର ହିସାବ ଅନୁସାରେ ଚୌଦ୍ୱାର ଜେଲରେ 6 ଲକ୍ଷ, ଭୁବନେଶ୍ୱର ଝାରପଡ଼ା ଜେଲରେ 7 ଲକ୍ଷ, କେନ୍ଦୁଝର ଜେଲରେ 50,000, ବ୍ରହ୍ମପୁର ଜେଲରେ 3 ଲକ୍ଷ, ବାରିପଦା ଜେଲରେ 60,000, ବାଲେଶ୍ୱର ଜେଲରେ 54,000 ଟଙ୍କାର ଜଳଖିଆ ଖାଇଛନ୍ତି କଏଦୀ।
ଡେଲି ନିଡ୍ସ ଯୋଉଗୁଡାକ ଧରନ୍ତୁ ଛୋଟ ମୋଟ ଜିନିଷ ଗୁଡାକ ଯୋଉଟା ତାଙ୍କ ଲୋକ ମାନେ ଫୁଲଫିଲ କରୁନଥିଲେ, କିମ୍ବା ସିକ୍ୟୁରିଟି ରିଲେଟେଡ ଧରନ୍ତୁ ଆମେ ଯୋଉ ଜିନିଷ ବାହାରେ ଯୋଉ ଆସିଲା, ତ ସିକ୍ୟୁରିଟି ଆସ୍ପେକ୍ଟରୁ ଏଇଟା ଗୋଟେ ଭଲ ଇଏ ହେଲା। ଆପଣ ଜିନିଷ ବାହାର ଆସିଲା ମାନେ ହୁଏତ ବିଭିନ୍ନ ଜିନିଷ ଆସିବ, ତାକୁ ଚେକ୍ କରିବାଟା ପ୍ରୋବ୍ଲେମ ହବ। ମାନେ କିଛି ନହେଲେ ଆପଣଙ୍କର ଯୋଉ ମାନେ ପ୍ରିଜନର ଇନଡିସିପ୍ଲିନ ଟା ଟିକେ କମିଲା ନା ନାହିଁ? ଆପଣ ଯେହେତୁ ସେମାନେ ମାନେ କିଛି ସୁବିଧା ପାଇଲେ ଭିତରେ ରହିକି, ମାନେ ଆପଣ ଇନଡିସିପ୍ଲିନ ଚେକ୍ ହେଇପାରିଲା, ପ୍ଲସ ବାହାର ଜିନିଷ ଯୋଉ ଆସିଲା ସେ ଭିତରେ ହୁଏତ କଣ୍ଟ୍ରାବାଣ୍ଡ ଜିନିଷ ଆସିବାର ପସିବିଲିଟି ଯୋଉଟା ଥିଲା ସେଇଟା ଚେକ୍ ହେଇପାରିଲା। ଦେଖନ୍ତୁ, ଆମେ ଯେତେବେଳେ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ପ୍ରିଜନର ୱେଲଫେୟାର ଟାକୁ ଏମ୍ଫାସିସ୍ ଦିଆହଉଛି, ଯେହେତୁ ତାଙ୍କର ୱେଲଫେୟାର ପାଇଁ ଆମେ ଚିନ୍ତା କରୁଛେ, ମାନେ ଅଟୋମେଟିକ ଏଟା ନିହାତି ତାଙ୍କର ଗୋଟେ ଭଲ ଇଏ ପାଇଁ କରାହେଲା।
କଏଦୀମାନଙ୍କୁ ନିୟମିତ ଖାଦ୍ୟ ପରେ ଏହି କ୍ୟାଣ୍ଟିନ୍ ସେବା ଉପଲବ୍ଧ ହୋଇଛି, ଯଦ୍ୱାରା ସେମାନେ ନିଜ ଇଚ୍ଛାରେ କିଛି ସ୍ନାକ୍ସ ଖାଇପାରୁଛନ୍ତି। ଏହି ସୁବିଧା ପ୍ରଥମେ କଟକ ଚୌଦ୍ୱାର ଜେଲରୁ ଆରମ୍ଭ ହେବା ପରେ ଏବେ ରାଜ୍ୟରେ କେନ୍ଦୁଝର, ବ୍ରହ୍ମପୁର, ବାରିପଦା, ବାଲେଶ୍ୱରରେ ଏହା ଉପଲବ୍ଧ ରହିଛି। କଏଦୀଙ୍କୁ ବାହାର ଖାଦ୍ୟ ଦ୍ୱାରା ଅନେକ ସମୟରେ ସୁରକ୍ଷା ଉପରେ ବିପଦ ରହିଥାଏ। ତେଣୁ ଏହି ସେବା ଆରମ୍ଭ କରାଯାଇଥିବାରୁ ଆଉ ବାହାର ଖାଦ୍ୟ ଖାଇବା ବନ୍ଦ ହୋଇଯାଇଛି।
ବାରିପଦାର ଟୋଟାଲ ରେଭିନ୍ୟୁ ହେଇଛି ଡିସେମ୍ବର 2017ରୁ ଏପର୍ଯ୍ୟନ୍ତ 50,000 ଭିତରେ ହେଇଛି। ଆପଣଙ୍କର ମିଳୁଛି, ସ୍ନାକ୍ସ ମିଳୁଛି, ଆପଣଙ୍କର ୱେଟ୍ ଜଳଖିଆ ଗୁଡ଼ା ହେଉଛି, ଆପଣଙ୍କର ଇଟଲି ହେଉଛି, ବରା ହେଉଛି, ସିଙ୍ଗଡ଼ା ହେଉଛି, ଏଗୁଡ଼ା ସବୁ ହେଉଛି। ନାଇଁ, ବାହାର ଖାଦ୍ୟ ତ ବନେଇଟା ଗୋଟେ concept. BK Sharma additional DG ଆସି ଡିଜି ଯେତେବେଳେ ଜଏନ୍ କଲେ, ସିଏ ତାଙ୍କର କନସେପ୍ଟ ଥିଲା, ସିଏ ଏଟା ଷ୍ଟାର୍ଟ କରିଥିଲେ।
ଏବେ ଝାରପଡ଼ା ଜେଲରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ରେଷ୍ଟୁରାଣ୍ଟ। ଜେଲ୍ ବିଭାଗ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏହା ତ୍ୱରାନ୍ୱିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.